ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ପୁରା ବାର୍। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ, ଧୂଆଁମୟ ପୁରା ପରିବେଶ। ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ, ଘର ମାଲିକ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ଘର ମାଲିକଙ୍କୁ ଗିରଫ କଲା ପୋଲିସ। ନାବାଳିକା ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ପୀଡ଼ିତା ଏବଂ ସଖୀରେ ପୀଡ଼ିତା ଏବଂ ପରିବାର ଲୋକଙ୍କୁ ଭେଟି ବୟାନ ରେକର୍ଡ କଲେ ମହିଳା କମିଶନ ସଦସ୍ୟା। ସୁନ୍ଦରଗଡ଼ ତମଦା ରେଞ୍ଜ ଖେସାରା ଜଙ୍ଗଲରେ ଅଭାବନୀୟ ଘଟଣା। ବଳଦକୁ ଖାଇଦେଲା ବୋଲି ବାଘକୁ କଲେ ହତ୍ୟା। ମୃତ ବଳଦ ଉପରେ ବିଷ ଦେଇ ବାଘକୁ ହତ୍ୟା ଅଭିଯୋଗ। ମାଲକାନଗିରିର MV 26ରେ ସୁଧୁରୁଛି ସ୍ଥିତି। ଇଣ୍ଟରନେଟ୍ କଟକଣା ଆହୁରି 24 ଘଣ୍ଟା ବୃଦ୍ଧି। ଆସନ୍ତା 14ରୁ 18 ଯାଏଁ ହେବାକୁ ଥିବା ମାଲ୍ୟବନ୍ତ ମହୋତ୍ସବ ସ୍ଥଗିତ। MV 26 ଗାଁ ଯାଇ ସ୍ଥିତି ପରଖିଲେ RDC ଏବଂ ଜିଲ୍ଲାପାଳ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଆଲୁରି ସୀତାରାମ ରାଜୁ ଜିଲ୍ଲାର ଘାଟି ରାସ୍ତାରେ ଓଲଟିଲା ବସ୍। ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ, 22ରୁ ଅଧିକ ଯାତ୍ରୀ ଆହତ। ମୃତକଙ୍କ ପାଇଁ ଗଭୀର ଶୋକ ବ୍ୟକ୍ତ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। କଫ୍ ସିରପ୍ ଚୋରା ଚାଲାଣ ମାମଲାରେ ଇଡି କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଗୁଜରାଟର 25 ଠିକଣାରେ ଚଢ଼ାଉ। କୋଡିନ୍ କଫ୍ ସିରପ୍ର ଅବୈଧ ଉତ୍ପାଦନ ଏବଂ ଚାଲାଣ ଉପରେ 30ରୁ ଅଧିକ ଏଫଆଇଆର୍। 1000 କୋଟିରୁ ଅଧିକ ବେଆଇନ କଫ୍ ସିରପ୍ କାରବାରର ମାଷ୍ଟର ମାଇଣ୍ଡ ଦୁବାଇ ଫେରାର। ଆଉ ଏକ ଯୁଦ୍ଧ ଆଶଙ୍କା। ଚରମ ସୀମାରେ ଆମେରିକା ଭେନେଜୁଏଲା ତିକ୍ତତା। ଭେନେଜୁଏଲା ସୀମାବର୍ତ୍ତୀ ପ୍ୟୁର୍ଟୋ ରିକୋରେ ଆମେରିକୀୟ ବିମାନ ପଇଁତରା ପରେ କାରବିଆନ କ୍ଷେତ୍ରରେ ହଲଚଲ। ଗୋଟିଏ ଦିନ ପୂର୍ବରୁ ସୀମା ରାସ୍ତା ଦେଇ ଭେନେଜୁଏଲା ଡ୍ରଗ୍ସ କାରବାର ସମ୍ପୂର୍ଣ୍ଣ ବନ୍ଦ ନ କଲେ ଲ୍ୟାଣ୍ଡ ଷ୍ଟ୍ରାଇକ୍ କରିବାକୁ ଟ୍ରମ୍ପ ଦେଇଥିଲେ ଧମକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।